ଦାରୁଠେଙ୍ଗ ଅଳିଆ ପଡ଼ିବା ବା ଅଳିଆ ଉଠିବାକୁ ନେଇକି ସବୁବେଳେ ଚର୍ଚ୍ଚାରେ ଥାଏ। ଆଜି ଯଦି ଦେଖିବା, ପୋଲିସ ଛାଉଣିରେ ପଡ଼ିବ ଅଳିଆ। ଦାରୁଠେଙ୍ଗ ଡମ୍ପିଂୟାର୍ଡ ବିବାଦ, ଏ ବିବାଦ ବହୁତ ପୁରୁଣା। ଏ ବିବାଦକୁ ନେଇ ଆଜିଠାରୁ ମହାନଗର ନିଗମ ଅଳିଆ ଉଠାଇବା ପାଇଁ ବିକଳ୍ପ ବ୍ୟବସ୍ଥା ମଧ୍ୟ କରିଛନ୍ତି। ଏ ଗୋଟେ ବହୁତ ବଡ଼ କଥା। ଗଡ଼ିବ ମହାନଗର ନିଗମର ଅଳିଆ ଗାଡ଼ି। ଏ ଗାଡ଼ି ଦ୍ୱାରା ଅଳିଆକୁ ଉଠାଯିବ। ପୋଲିସର କଡ଼ା ସୁରକ୍ଷା ବଳୟ ଭିତରେ ଅଳିଆ ପକାଇବ ବିଏମ୍ସି, ଯାହା ସୂଚନା ରହୁଛି। ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ପୋଲିସ ପୁରା ଛାଉଣି ରହିଛି। ଡମ୍ପିଂୟାର୍ଡକୁ ଲମ୍ବିଥିବା ସବୁ ରାସ୍ତାରେ ପୋଲିସ ଜଗିବେ। ମୁତୟନ ହେବେ 12 ପ୍ଲାଟୁନ୍ ପୋଲିସ ଫୋର୍ସ। ଧାଡ଼ି ବାନ୍ଧି 100 ଅଳିଆ ଗାଡ଼ି ଡମ୍ପିଂୟାର୍ଡକୁ ଯିବ। କୌଣସି ଜାଗାରେ ଲୋକଙ୍କୁ ଏକାଠି ହେବାକୁ ଦିଆଯିବ ନାହିଁ। ସବୁ ବିରୋଧକୁ ସାମ୍ନା କରି ପୋଲିସ ବଳୟ ଭିତରେ ଅଳିଆ ପକାଇବାକୁ ବିଏମ୍ସି ସମସ୍ତ ପ୍ରସ୍ତୁତି କରିଛି। ଏପଟେ ଗ୍ରାମବାସୀ ମଧ୍ୟ ଏହାକୁ ତୀବ୍ର ବିରୋଧ କରିବାକୁ ସଜବାଜ ହୋଇଛନ୍ତି, ଯାହାକୁ ନେଇ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ବି ରହିଛି। କିଛିଦିନ ପୂର୍ବରୁ ବିଏମ୍ସିର ଅଳିଆ ଗାଡ଼ି ଧକ୍କାରେ ଦାରୁଠେଙ୍ଗ ଅଞ୍ଚଳରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ପୁଣି ଥରେ ପୁରୁଣା ବିବାଦ ଉଠିଥିଲା। ଗାଁ ଲୋକଙ୍କର ଏକା ଜିଦ୍ ଯେ ବିଏମ୍ସି ଅଳିଆ ତାଙ୍କ ଗାଁରେ ପଡ଼ିବ ନାହିଁ। ଏହାକୁ ନେଇ 15 ଦିନ ହେବ ରାଜଧାନୀରେ ଅଳିଆ ପକା ଠପ୍ ହୋଇଯାଇଛି। ସହର ଭିତରେ 2 ସପ୍ତାହ ହେଲା କୁଢ଼ କୁଢ଼ ଅଳିଆ ଜମି ରହିଛି। ଗତକାଲିଠାରୁ ସହରରୁ ଅଳିଆ ଉଠିବା ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ସୈନିକ ସ୍କୁଲ ପାଖ ଅସ୍ଥାୟୀ ଅଳିଆ ଗଦାରେ ଅଳିଆ ପଡ଼ିବାକୁ ଆଉ ଜାଗା ନାହିଁ। ତେଣୁ ଅଳିଆ ଭର୍ତ୍ତି ଶତାଧିକ ଗାଡ଼ି ଧାଡ଼ିରେ ଛିଡ଼ା ହୋଇଛନ୍ତି। ଦାରୁଠେଙ୍ଗରେ ଅଳିଆ ଉଠିବା ଏବଂ ଅଳିଆ ପଡ଼ିବାକୁ ନେଇକି ବିବାଦ ସବୁବେଳେ ଦେଖିବାକୁ ମିଳିଛି। ପୋଲିସ ଛାଉଣିରେ ଆଜି ଅଳିଆ ପଡ଼ିବ, ଯାହା ସୂଚନା ରହୁଛି। ଦାରୁଠେଙ୍ଗ ଡମ୍ପିଂୟାର୍ଡକୁ ଆଜିଠାରୁ ଗଡ଼ିବ ମହାନଗର ନିଗମର ଅଳିଆ ଗାଡ଼ି। ଆଲୋକ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ବାବଦରେ ଅଧିକ ସୂଚନା ପାଇଁ। ଆଲୋକ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ଦାରୁଠେଙ୍ଗର ସ୍ଥିତି ସବୁବେଳେ ଜଟିଳ ଥାଏ, କାରଣ ଅନେକ ସମୟରେ ଏଠି ବିବାଦ ଆସେ ଅଳିଆ ପକାଇବା, ଅଳିଆ ଉଠେଇବାକୁ ନେଇକି ଲୋକଙ୍କ ଭିତରେ ପାଟିତୁଣ୍ଡ। ତ ଆଜିର ସ୍ଥିତି କ'ଣ ଦେଖୁଛନ୍ତି? ଲୋକେ ବିରୋଧ କରିବେ ବୋଲି ପ୍ରଶାସନ ବି ସଜାଗ ରହିଛନ୍ତି।
ଦେଖନ୍ତୁ, ଯେଉଁ ବର୍ତ୍ତମାନ ପରିସ୍ଥିତି ଅପଡେଟ୍ ତଥ୍ୟ ଯେ ଗୋଟିଏ ପଟେ ପ୍ରଶାସନ ପ୍ରସ୍ତୁତି ହେଉଛି ଯେ ଦାରୁଠେଙ୍ଗ ଡମ୍ପିଂ ୟାର୍ଡରେ ଅଳିଆ ଯେମିତି ହେଲେ ଯେନ ପ୍ରକାରରେ ପକାଇବା ପାଇଁ, କିନ୍ତୁ ସେପଟେ ଗ୍ରାମବାସୀ ଏହାକୁ ବିରୋଧ କରିବା ପାଇଁ ପୁରା ସଜାଗ ରହିଛନ୍ତି ଏବଂ କିଭଳି ଭାବେ ତାହାକୁ ବିରୋଧ କରାଯିବ, ଯେଉଁ ଗାଡ଼ି ବି ବିଏମ୍ସି ଗାଡ଼ି ଆସିବ କିମ୍ବା ଯେଉଁ ଅଧିକାରୀ ମଧ୍ୟ ଏଠାକୁ ଆସିବେ ତାକୁ ବିରୋଧ କରିବା ପାଇଁ ମଧ୍ୟ ପୁରା ଦାରୁଠେଙ୍ଗ ଡମ୍ପିଂ ୟାର୍ଡରେ ସେମାନେ ଜଗି ରହିଛନ୍ତି ଯେ ଆମେ ଅଳିଆ ପକାଇ ଦେବୁ ନାହିଁ। ଆମେ ପ୍ରଥମେ ଦେଖିବା ଯେ ଦାରୁଠେଙ୍ଗ ଡମ୍ପିଂ ୟାର୍ଡ ଯେଉଁଠି ଦିନକୁ ଶହ ଶହ ଟ୍ରକ୍ର ଅଳିଆ ଏଠି ଢଳାଯାଏ, ବର୍ତ୍ତମାନ ଯେଉଁ ସିଚୁଏସନ୍ ରହିଥିଲା ଯେ ବିଏମ୍ସି ପକ୍ଷରୁ ଏଠି ବାୟୋମାଇନିଂ କରାଯିବ, ଏଇ ଯେଉଁ ସ୍ୱପ୍ନ, ଏଇ ଯେଉଁ ପ୍ରଲୋଭ ଦେଖାଯାଇଥିଲା, ବର୍ତ୍ତମାନ ସେ ପ୍ରକଳ୍ପ ବର୍ତ୍ତମାନ ଅଟକି ରହିଛି, କାମ ହୋଇନାହିଁ। ବର୍ତ୍ତମାନ ସେଥିପାଇଁ ମଧ୍ୟ ଲୋକ ମଧ୍ୟରେ ବର୍ତ୍ତମାନ ପ୍ରତିବାଦ ସ୍ୱର ଦେଖାଯାଇଛି। ସେପଟେ ପ୍ରଶାସନ ସହିତ ମଧ୍ୟ ବାରମ୍ବାର ବୈଠକ ହେଲା ପରେ ମଧ୍ୟ ଫେଲ୍ ମାରୁଛି। ତ କିଭଳି ଭାବେ ଏଇ ଯେଉଁ ସହରରେ ଉବୁଟୁବୁ ଅବସ୍ଥା ଆଉ ଯେଉଁ ପାହାଡ଼ ଭଳି ଅଳିଆ ଗଦା ହେଇଛି ତାକୁ କିଭଳି ସମାଧାନ କରାଯିବ ସେ ନେଇ ମଧ୍ୟ ବର୍ତ୍ତମାନ ପ୍ରଶାସନିକ ସ୍ତରରେ ମଧ୍ୟ ଆଲୋଚନା ଚାଲିଛି। କିନ୍ତୁ କେବେ ପଡ଼ିବ ଅଳିଆ ଏ ନେଇ ମଧ୍ୟ ବର୍ତ୍ତମାନ ସ୍ପଷ୍ଟ ସୂଚନା ଆସିନାହିଁ ଏବଂ ଦାରୁଠେଙ୍ଗ ଗ୍ରାମବାସୀ ମାନେ ମଧ୍ୟ ଜଣେ ପରେ ଜଣେ ପାଳି କରି ସେ ଏରିଆକୁ ଜଗୁଛନ୍ତି, ଯେଭଳି ଭାବେ ବିଏମ୍ସିର କୌଣସି ଯେଉଁ ଅଳିଆ ଟ୍ରକ୍ ଯେମିତି ଏଠାରେ ପ୍ରବେଶ ନ କରେ। ଆମ ସହିତ ଦାରୁଠେଙ୍ଗର ଯେଉଁ ସରପଞ୍ଚ ଅଛନ୍ତି, ବର୍ତ୍ତମାନ କ'ଣ ନିଷ୍କର୍ଷ ବାହାରିଲା? ଏ ତ ଆମେ ଦାରୁଠେଙ୍ଗ ଆପଣ ଡମ୍ପିଂ ୟାର୍ଡ ନିକଟରେ ଛିଡ଼ା ହେଇଛୁ, କିନ୍ତୁ ବର୍ତ୍ତମାନ ଗୋଟେ ସିଚୁଏସନ୍ ସହର ସାରା ବର୍ତ୍ତମାନ ଉବୁଟୁବୁ ପାହାଡ଼ ପୁରା ଗଦା ହେଇଛି ଅଳିଆ, ପୁତିଗନ୍ଧମୟ ପରିବେଶ। ଆପଣ ଜିଦ୍ରେ ମଧ୍ୟ ଏପଟେ ଅଟଳ, କେମିତି ସମାଧାନ ସୂତ୍ର ବାହାରିଯିବ? ଆପଣଙ୍କର ଡିମାଣ୍ଡ କ'ଣ ରହିଛି?
ଦେଖନ୍ତୁ, ସମସ୍ୟା ତ ଦୀର୍ଘଦିନ ସମସ୍ୟା, ଇଏ ଆଜିକାର ସମସ୍ୟା ନୁହେଁ। ଏ ସମସ୍ୟାକୁ କାହିଁ ସରକାର ଅଣଦେଖା କରି ହାଲକା ଭାବରେ ବସିଛନ୍ତି ଆମେ ବି ଗ୍ରାମବାସୀ ଜାଣିପାରୁନୁ। 2008 ମସିହାରୁ 2022 ମସିହା ହେଇଗଲା, ଆଜି ପର୍ଯ୍ୟନ୍ତ ଏ ସମସ୍ୟା ଏମିତି ଚାଲୁ ରହିଛି। ଆମେ ଆନ୍ଦୋଳନ କରୁଛୁ, ଭୁଆଶୁଣୀ ତାର ଓପନ୍ ଡମ୍ପିଂ ଚାଲିଛି। ଆପଣ ଦେଖୁଥିବେ ତାର ସ୍ପଷ୍ଟ ଚିତ୍ର, ନଗ୍ନ ଚିତ୍ର ଦେଖୁଥିବେ ଭୁଆଶୁଣୀର କିଭଳି ଭାବରେ ଅଳିଆ ଏଠି ପଡ଼ିଛି, କି ଏ ପାଣିର ଦେଖୁଥିବେ ଅବସ୍ଥା କ'ଣ ଦେଖୁଥିବେ। ଏ ତେଣୁ ଆମର ଯେଉଁ 15,000 ଲୋକ ଅଛନ୍ତି, ଗ୍ରାମବାସୀ ଅଛନ୍ତି, ଇଏ ଯେଉଁ ପ୍ରକାର ସମସ୍ୟାର ମୌଳିକ ସମସ୍ୟା ସମାଧାନ ସମସ୍ୟାରେ ଉଡୁବୁ ହେଉଛନ୍ତି, ଆ ପ୍ରତି ସରକାରଙ୍କ ଧ୍ୟାନ ନାହିଁ।
ଗୋଟେ କଥା, ଆପଣ ଗ୍ରାମବାସୀ ଯଦି ଅଟଳ ଅଛନ୍ତି, ଆପଣଙ୍କ ଏରିଆ ପରିବେଶ ପ୍ରଦୂଷଣ ହେଉଛି, ବାୟୋମାଇନିଂ କରିବା ପାଇଁ ସ୍ୱପ୍ନ ଦେଖାଲା, ସେଇଟା ମଧ୍ୟ ହେଇପାରୁନାହିଁ। ସେପଟେ ରାଜଧାନୀବାସୀ ମଧ୍ୟ ଗୋଟେ ପ୍ରତିବନ୍ଧମୟ ପରିବେଶରେ ବର୍ତ୍ତମାନ କାଳାତିପାତ କରୁଛନ୍ତି। ଏହାରି ଭିତରେ ଆମେ କ'ଣ ବାର୍ତ୍ତା ଦେବା, କ'ଣ ସମାଧାନ ସୂତ୍ର ବାହାର କରିବା?
ଆଜ୍ଞା, ଇଏ ଜିଦ୍ର ପ୍ରଶ୍ନ ଉଠୁନି, ଜିଦ୍ର କଥା ଉଠୁନି, ଏ କଥା ଉଠୁଛି ଏଠି ଜୀବନ ଜୀବିକାର କଥା ଉଠୁଛି, ଏଠି ସମସ୍ୟାର କଥା ଉଠୁଛି, ଏଠି ଲୋକଙ୍କର ଜୀବନ ଯାଉଛି। ଏଠି ଭୁଆଶୁଣୀ ଡମ୍ପିଂ ୟାର୍ଡ଼ରେ ଗୋଟେ ମରଣ ଯନ୍ତା ତିଆରି ହେଇଛି ଦାରୁଠେଙ୍ଗ ଗ୍ରାମ ପଞ୍ଚାୟତ ଲୋକ ଏ ଅଞ୍ଚଳବାସୀଙ୍କ ପାଇଁ। ଦେଖନ୍ତୁ, ଦୀର୍ଘ ଦିନ ସମସ୍ୟା, ବାରମ୍ବାର ଏ ସମସ୍ୟା ସମାଧାନ କରିବା ପାଇଁ ଆମେ ସରକାର ପାଖେ ଗୁହାରି କରୁଛୁ।
ତଥାପି ଏତେ ନିଷ୍କର୍ଷ କିଛି ବାହାରି ପାରୁନି। ଆମର ଗୋଟିଏ କଥା ହେଉଛି, ଆପଣମାନେ ପ୍ରଥମେ ଖୋଲାଖୋଲି ଡମ୍ପିଂକୁ ଭୁଆଶୁଣି ବନ୍ଦ କରନ୍ତୁ, ତାପରେ ଭୁଆଶୁଣିକି ତାର ପୂର୍ବ ଅବସ୍ଥା ଫେରିବା ପାଇଁ ଏଠି ବାୟୋମାଇନିଂ କାର୍ଯ୍ୟକ୍ରମ କରନ୍ତୁ। କିନ୍ତୁ ଏପର୍ଯ୍ୟନ୍ତ ଡମ୍ପିଂ ବନ୍ଦ ସେମାନେ କରିବାକୁ ସକ୍ଷମ ହେଇନାହାନ୍ତି। ସେପଟେ କହୁଛନ୍ତି ଏମସିସି କରିଛୁ, ସେପଟେ କହୁଛନ୍ତି ଆମେ ଏମସିସି କରିକି ପ୍ରୋସେସିଂ କରୁଛୁ, କିନ୍ତୁ ତାହେଲେ କରୁଛନ୍ତି, ତାହେଲେ କୁଆଡ଼େ ଯାଉଛୁ କୁଆଡ଼େ? ଆମକୁ ବାରମ୍ବାର ଏ ବିଷୟରେ ବାରମ୍ବାର ବୈଠକ ହୋଇଛି, ମିଳିତ ବୈଠକ ହେଲା। ମିଳିତ ବୈଠକ ପରେ ସିଏ ଆମକୁ 3 ମାସ, 6 ମାସ, 8 ମାସ ବାରମ୍ବାର ବାରମ୍ବାର ସମୟ ନେଲା ପରେ ମଧ୍ୟ ନେଇ ଚାଲିଛନ୍ତି।
ସମୟ ପରେ ସମୟ ଗଡୁଛି, ବର୍ତ୍ତମାନ ନିଷ୍କର୍ଷ ବାହାରି ପାରୁନାହିଁ। ଗ୍ରାମବାସୀମାନେ ମଧ୍ୟ ଦେଖନ୍ତୁ ଯେ ଦାରୁଠେଙ୍ଗ ଯେଉଁ ଡମ୍ପିଂ ୟାର୍ଡ ରହିଛି, ଯେଉଁଠିକି ବର୍ତ୍ତମାନ ଅଳିଆ ପକାଇବା ବନ୍ଦ ରହିଛି, ତାକୁ ବିରୋଧ କରିଛନ୍ତି ଏବଂ ଗ୍ରାମବାସୀ ମଧ୍ୟ ସେ ଡମ୍ପିଂ ୟାର୍ଡ ପାଖରେ ଜଗି ରହିଛନ୍ତି। କାରଣ ଏଇଥିପାଇଁ ଯେ କୌଣସି ଅଳିଆ ଗାଡ଼ି ଯେଭଳି ଭାବେ ଏଠିକି ନ ଆସିବ। ସେପଟେ ବିଏମ୍ସି ମଧ୍ୟ ସମାଧାନ ସୂତ୍ର ବାହାର କରିପାରୁନି। ପ୍ରଶାସନିକ ସ୍ତରରେ ମଧ୍ୟ ବାରମ୍ବାର ଆଲୋଚନା ହେଉଛି, ଆଲୋଚନା ବିଫଳ। କମିଶନର, ମେୟରଙ୍କଠୁ ଆରମ୍ଭ କରି ବିଧାୟକ, ସ୍ଥାନୀୟ ସରପଞ୍ଚ, ଏ ଉଚ୍ଚସ୍ତରୀୟ ଲେଭେଲ ମଧ୍ୟ ବୈଠକ ହେଲାଣି, କିନ୍ତୁ ସମାଧାନ ସୂତ୍ର ହୋଇପାରୁନି। ଆପଣ କିଏ ଭାଇ? ଆପଣ ତ ଏଠି ଜଗି ରହିଛନ୍ତି, ସଦାବେଳେ ରହୁଛନ୍ତି, କାଳେ କିଏ ବିଏମ୍ସି ଗାଡ଼ି ଆସି ଢାଳିଦେବ କି କ'ଣ? ଆଜିର ସ୍ଥିତି କ'ଣ? ଆଜି କ'ଣ ବିଏମ୍ସି ଗାଡ଼ି ଆସି ଢାଳିବ କି ନା କ'ଣ?
ନାଇଁ, ଆମେ ତ ସେମିତି କିଛି ସୂଚନା ପାଉଛୁ ଯେ ସେମାନେ ଅଳିଆ ତାଙ୍କର ପକାଇବା ପାଇଁ ଜିଦ୍ କରି ବସିଛନ୍ତି। ତେଣୁ ଆମେ ଗ୍ରାମବାସୀ ଯେଉଁ ନର୍କ ଯନ୍ତ୍ରଣା ଭୋଗିଲୁଣି, 75 ବର୍ଷ ସ୍ୱାଧୀନତା ଏବେ ଏବେ ହେଲା, ଦେଶ ସମସ୍ତେ ଯେଉଁ ପାଳନ କଲେ, କିନ୍ତୁ ଆମେ ପରାଧୀନ ହେଇକି ଅଛୁ। ଇଏ ସରକାର ଏକତରଫା ଭାବରେ ଜୁଲୁମ ଚଲେଇଛି। ଏବେ ଏବେ ଆମର ଯେଉଁ ମେୟର ମହୋଦୟ ଆସିଥିଲେ, ସିଏ ଯେଉଁ ପ୍ରତିଶ୍ରୁତି ସିଏ ଯେଉଁ କହିଲେ, ସେଗୁଡ଼ା ଧୂଆଁ ବାଣ। ସିଏ ଯାହା ଆଗରୁ ସେ ମାନେ ଦବଙ୍ଗ ଷ୍ଟାଇଲରେ ଆମେ
ନାଇଁ, ଯେ ଗୋଟେ ସମାଧାନ ସୂତ୍ର ବାହାରିବା ଦରକାର ନା ବାହାରିବା ଦରକାର ନୁହଁ?
ସମାଧାନ ଆଜ୍ଞା ଗୋଟିଏ କଥା, ଆମକୁ ଯେତେବେଳେ ପଡ଼ିଲା, ଆମର ଗୋଟିଏ ଦାବି ଥିଲା ଯେ ଆମର ମୌଳିକ ଅଧିକାର ଆମକୁ ଫେରାଇ ଦିଆଯାଉ। ଆମର ମୌଳିକ ଅଧିକାର ସେମାନେ ଛଡ଼େଇ ନେଲେ, ଆମକୁ ସୁସ୍ଥ ବାତାବରଣରେ ବଞ୍ଚିବାକୁ ସ୍ଥାନ ଦେଲେ ନାହିଁ। ଆମ ଗ୍ରାଉଣ୍ଡ ଲେଭେଲ ୱାଟର ଖରାପ ହେଲା, ଆମର ସୁସ୍ଥ ଆମେ ଅଣନିଶ୍ୱାସୀ ହେଇ ପଡ଼ୁଛୁ। ଯେତେବେଳେ ଦେଖନ୍ତୁ, ଆଉ 2 ମାସ ପରେ ସେମାନେ ନିଆଁ ଲଗାଇବା ଆରମ୍ଭ କରିଦେବେ, ଚାରି ଚାରି ସମ୍ପୂର୍ଣ୍ଣ ପରିବେଶ ଧୂଆଁମୟ ହେଇଯିବ। ତ ଆମେ ସେମାନେ ଜୁନ୍ ପର୍ଯ୍ୟନ୍ତ 4 ମାସ 5 ମାସ ପର୍ଯ୍ୟନ୍ତ ନିଆଁ ଲଗେଇକି ରଖିବେ। ତାପରେ ଧୂଆଁମୟ ପରିବେଶ, ଚର୍ମ ରୋଗ ବ୍ୟାପିଗଲାଣି, କ୍ୟାନ୍ସର ଲୋକ ମରିଗଲେଣି, ଗୋରୁ ଗାଈ ଯେଉଁ ଯାହାର ବି।
ଆପଣ ମଧ୍ୟ ଟିକେ କହିବା ପାଇଁ, ଆପଣ ଯେହେତୁ ପୁରୁଣା ଲୋକ, ବରିଷ୍ଠ ନାଗରିକ, ବର୍ତ୍ତମାନ ଏଇ ଅବସ୍ଥା କ'ଣ ରହୁଛି? ଆପଣ କ'ଣ ହେଲେ ସୁବିଧା ରହିପାରିବ? ଗୋଟେ ପଟେ ଧୂଆଁ ହୁଏ। ହଁ,
ବିଲକୁଲ ଆଲୋକ, ଇଏ ଚିତ୍ର ସ୍ପଷ୍ଟ କରୁଛି ସ୍ଥାନୀୟ ଲୋକ ଯେଉଁମାନେ ରହିଛନ୍ତି ସେମାନଙ୍କର ଅବସ୍ଥା କିଛି ଠିକ୍ ନାହିଁ ସେଠାରେ, କାହିଁକିନା ପାହାଡ଼ ଉଚ୍ଚରେ ଅଳିଆ ଆବର୍ଜନା ଗଦା ହୋଇଛି ଏବଂ ଇଏ ଯେଉଁ ଦିନଠାରୁ ଡମ୍ପିଂ ୟାର୍ଡ ସେଠି କରାଯାଇଥିଲା ବା ବର୍ଜ୍ୟବସ୍ତୁ ପକାଯାଉଥିଲା, ଅଳିଆ ଆବର୍ଜନା ପକାଯାଉଥିଲା, ସେବେଠାରୁ ବିରୋଧ କରୁଛନ୍ତି। କିନ୍ତୁ ବଡ଼ କଥା ହେଲା କି ସମାଧାନ ରାସ୍ତା କାହିଁକି ବାହାରି ପାରୁନାହିଁ? ଲମ୍ବା ସମୟ ଧରିକିରି ଆଲୋଚନା ଚାଲିଛି, ଚର୍ଚ୍ଚା ଚାଲୁଛି, ତା ବାଦରେ ବି କିନ୍ତୁ ସମାଧାନର ସୂତ୍ର ବାହାରି ପାରୁନାହିଁ। ବର୍ତ୍ତମାନ ଆଜିର ଯଦି ଅପଡେଟ୍ କଥା କହିବା, ତାହେଲେ ବିଏମସିର ଅଳିଆ ଗାଡ଼ି ପଡ଼ିବ ଏବଂ ପୋଲିସ କର୍ଡନ ଭିତରେ, ପୋଲିସର ଦେଖାରେଖା ଭିତରେ ପଡ଼ିବ, ପୋଲିସ ଛାଉଣି ଭିତରେ ଅଳିଆ ପଡ଼ିବ। କିନ୍ତୁ ଅନ୍ୟପଟେ ଗ୍ରାମବାସୀମାନେ ମଧ୍ୟ ପ୍ରସ୍ତୁତ ହେଇକି ରହିଛନ୍ତି, ସେମାନେ ଗୋଟିଏ ବି ଅଳିଆ ଗାଡ଼ିକୁ ସେଠାରେ ଅଳିଆ ପକାଇବା ପାଇଁ ଦେବେ ନାହିଁ। ଏ ସ୍ଥିତି ଉପରେ ଆମର ବରାବର ନଜର ରହିଛି।
Largest electronics, home appliances, digital and furniture chain store, Patra Electronics gives you best price and best services. Just pay rupees 1 and take any item with easy EMI and get up to 15% cashback. Patra Electronics, 27 stores across Odisha.